ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ମର୍ଣ୍ଣିଂଠୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ମର୍ଣ୍ଣିଂଠୁ ମୋର ତ ସବୁ କାମ ସରିଛି, ଆଉ ପୂଜା ପୂଜି ଏବେ ହେଇନି। ଆଉ ଯାହା କାମ ରହିଲା ଟିକେ ଯାଉଛି ସାରିଦେବି। ପୁଅ ଉଠିନି, ଗାଧୁଆ ପାଧୁଆ କରିନି। ତା କାମ ସାରିଲା ପରେ ପୂଜା ପାଇଁ ମୁଁ ରେଡ଼ି କରିବି ସବୁ ଜିନିଷ। ଆଉ କ'ଣ କେମିତି ପୂଜା ହେଉଛି, କ'ଣ ନାହିଁ ଆମ ଘରେ, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ନିଶ୍ଚିନ୍ତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋ ପେଜ୍କୁ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଫଲୋ କରିଦେବେ। ଚାଲନ୍ତୁ, ମର୍ଣ୍ଣିଂର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୋର ସବୁ କାମ ସରିଛି, ଏବେ ପୂଜା ଷ୍ଟାର୍ଟ ହେବ। ତ ଏବେ ନେଉଛି ହଳଦୀ ପାଣି, ସାବିତ୍ରୀ ସତ୍ୟ। ମୁଁ ଗାଧେଇ ଦେବି। ଆମ ଘରେ ଅଛି, ଦେଖନ୍ତୁ, ମୂର୍ତ୍ତି ଅଛି। ତ ଗାଧୁଆ ପାଧୁଆ କଲା ପରେ, ହଳଦୀ ପାଣି ଗାଧେଇ ସାରିବା ପରେ ତ ପୂଜା ଷ୍ଟାର୍ଟ ହେବ। ଆଉ ସେପଟେ ମୁଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି, ଆପଣମାନଙ୍କୁ ଦେଖାଉଛି। ନାଇଁ ନାଇଁ, ତ ମା ବୃନ୍ଦାବତୀଙ୍କ ପାଇଁ ଏସବୁ ଜିନିଷ ଆସିଛି। ମୁଁ ନେଇଯାଏ ସବୁ।
ଶେଷ ଦିନ ଆହୁତି ଦେବ କହି ରାଜା ରାଣୀକୁ ନିଜ କର୍ମ ଶେଷ କରିବାକୁ କହି ଚାଲିଗଲେ। ମିଶିରି ପକେଇନ?
ନା।
ମିଶିରି ପକେଇନ?
ବୋଉ କ'ଣ ଚିନି ଦେଇଥିଲେ? ମିଶିରି ପାଣି ପଡ଼ିଛି। ଖାଲି ମିଶିରି ଦେବି?
ନା ମ, ପକେଇଛି।
ଚିନି ପକେଇଛ ବୋଉ? ବୋଉ ଚିନି ପକେଇ ଦେଇଛନ୍ତି।
ଫ୍ୟାନ୍ଟା।
ତୋର ତ ଘଣ୍ଟ ଅଛି ଗୋଟେ। ହଁ ମଜା। ଆଗ ନେଇଯିବି ତ?
ଚଉରା ଉପରେ ପକେଇବୁ। ଦୁଇ ହାତରେ, ଦୁଇ ହାତରେ।
ସବୁ ଦେଇଦେବି।
ହଁ।
ହଁ।
ଲୁଗା ଏବେ ନେବେନି ତ? ଆଗ ମୁଣ୍ଡିଆ ମାରିଦେବି।
ମୁଣ୍ଡିଆ, ଲୁଗା ମୁଣ୍ଡିଆ ମାରି, ଲୁଗା ପିନ୍ଧିକି ମାରିବ। ଲୁଗା ପିନ୍ଧିଦବ, ମାରିବ, ଥୋଇଦେ।
ଥାଉ ମ।
ତ ସାଙ୍ଗମାନେ, ଏବେ ତ ପୂଜା ସରିଯାଇଛି, ମୁଁ ଶାଢ଼ୀ ପିନ୍ଧି ସାରିଛି। ଫାଷ୍ଟ ଆସିଲି ମହାପ୍ରଭୁଙ୍କ ପାଖକୁ, ତାଙ୍କୁ ପ୍ରଣାମ କରିସାରିଲା ପରେ ଆଉ ଟିକେ କରିବି।
ଏଇଟା ଟିକେ ଆହୁରି ୟେଲୋ ୟେଲୋ ହୁଏ, ଏତେ ପାଚିନି ବୋଧେ।
ସେତିକି ଛଡ଼େଇ ଫେର ଘୋଡ଼େଇ
ହଁ, କକୁ କହୁଥିଲେ ଖାଇବେ ଦୁଇଟା। କିଏ? ହଁ, ତାଙ୍କୁ ଦୁଇଟା।
ପୂଜାପୂଜି ସରିଲା, ସବୁ କାମ ସରିଲା, ପୁଅ ବି ଖାଇସାରିଛି ଆଉ ସେପଟେ ସମସ୍ତେ ଖାଉଛନ୍ତି। ତ ମୁଁ ଆସିଲି ଏପଟେ ଖାଇବା ପାଇଁ। ତ କ'ଣ ଖାଉଛି ଆପଣଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ଏଇ ଓଷାରେ ତ ପ୍ରାୟ ସମସ୍ତେ ଫଳମୂଳ ଖାଇଥାନ୍ତି, ତା ସହିତ ଶାଗୁ ବି ଖାଇଥାନ୍ତି। ଅନେକ ଜାଗାରେ ଅନେକ ପ୍ରକାର ଖାଦ୍ୟ ଅଛି। ତ ଆମ ଏଠି ଫଳମୂଳ ଖାଇଲେ ହେବ, ଶାଗୁ ବି ଖାଇଲେ ହେବ। ତ ମୁଁ ଶାଗୁ ଖାଇଥିଲି। ଆଉ ଏମିତି କିଛି ମୋତେ ଫରକ ନାହିଁ କି ଶାଗୁ ମୋତେ ଏମିତିରେ ବି ଭଲ ଲାଗେ। ତ ମୁଁ ସବୁ ଜିନିଷ ଟିକେ ଟିକେ ପକାଇ ଶାଗୁଟାକୁ ଚକଟି ଦେଇଥିଲି, ତ ଶାଗୁ ଖାଇ ନେଇଥିଲି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ଦିନଟି ସମସ୍ତଙ୍କ ପାଇଁ ବହୁତ ଭଲ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।